ଭୁବନେଶ୍ୱରରୁ ଆସିଲେ, କଟକ ମୁଣ୍ଡଳିକୁ ଡେଇଁଲେ। ମଝି ରାସ୍ତାରେ କାର ଥୋଇ ରାତିର କିଟମିଟ ଅନ୍ଧାରରେ ଯୁବକ ଜଣକ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ଖବର ଏବେ ସାମ୍ନାକୁ ଆସିଛି। ଯେଉଁ ଖବର ପାଇବା ପରେ ଏବେ ପାଣିରେ ପଇଁତରା ମାରୁଛନ୍ତି ଅଗ୍ନିଶମ ବାହିନୀ। ରାତି ପାହିବା ପରଠାରୁ ଖୋଜାଖୋଜି ଜାରି ରହିଛି, କିନ୍ତୁ ଏଯାଏ ଯୁବକଙ୍କର କୌଣସି ବି ପତା ମିଳୁନି। ସେପଟେ ମୁଣ୍ଡଳି ବ୍ରିଜ ଉପରେ କାର ଥୁଆ ହୋଇଥିବା ବେଳେ ଯୁବକ ଜଣକ ଅଚାନକ କୁଆଡ଼େ ଚାଲିଗଲେ, ତାକୁ ନେଇ ଚାଲିଛି ଖୋଳତାଡ଼। ରାତି 2ଟା ସମୟ ସବୁଆଡ଼େ ସୁନସାନ ଆଉ ନିଶବ୍ଦ ଥିବାବେଳେ ଯୁବକ ଜଣକ ରାସ୍ତା ଉପରେ କାର ରଖି ଏମିତି କରିଥିବା କୁହାଯାଉଥିବା ବେଳେ ସେପଟେ ଅଗ୍ନିଶମ ବାହିନୀ ଚିଚାନ ଲଗାଇ ସର୍ଚ୍ଚ ଅପରେସନ ଜାରି ରଖିଛି। ହଁ ଆଜ୍ଞା, ମୁଣ୍ଡଳି ବ୍ୟାରେଜର ମହାନଦୀରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଯୁବକ। ବ୍ୟାରେଜ ଉପରେ କାର ରଖି ଯୁବକ ନିଖୋଜ ହୋଇଯାଇଛନ୍ତି। ମହାନଦୀରେ କେଉଁଆଡ଼େ ଭାସି ଯାଇଥିବା ଅନୁମାନ କରାଯାଉଛି। ତେବେ ଯୁବକ ଜଣକ ହେଲେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଶକ୍ତିକାନ୍ତ ସାହୁ। ତାଙ୍କ ଘର କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ବୟସ ପାଖାପାଖି 38 ହେବ। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ମହାନଦୀରେ ଖୋଜାଖୋଜି ଜାରି ରଖିଛି। ଯୁବକ ଜଣକ ପ୍ରକୃତରେ ମହାନଦୀକୁ ଡେଇଁ ପଡ଼ିଛନ୍ତି ନା ଆଉ କେଉଁଆଡ଼େ ଚାଲି ଯାଇଛନ୍ତି, ତାହା ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ବାରଙ୍ଗ ଥାନା ପୋଲିସ ଓ ଜୋନ୍ ଏସିପି ଶଶିକାନ୍ତ ରାଉତ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଜବତ କରିବା ସହ ଏକ ନେଟ୍ ମଧ୍ୟ ଜବତ କରିଛନ୍ତି। ଏଥିସହିତ ତାଙ୍କ ପରିବାର ଲୋକଙ୍କ ସହ ଘଟଣା ବିଷୟରେ ପଚାରି ବୁଝିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।